ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସକାଳୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା।
ବାଇକ୍ ଆସିଲା, ଭଲ ଅଛି କ୍ରିଶ?
ଏଠିକି କକା ଖୁଡ଼ି ଆସିଥିଲେ ସକାଳୁ ସକାଳୁ।
ବୁମ୍ ବୁମ୍।
କ୍ରିସ୍ ଡାଡି ପାଖରେ କାମ ଥିଲେ। ଆଉ କ୍ରିସ୍ ଡାଡି ଦେଖନ୍ତୁ, ଟୁଲ୍ ବକ୍ସ ଗୋଟେ ଧରିକି ବସିଯାଇଛନ୍ତି, କାହିଁକିନା କ୍ରିସ୍ର ଗାଡ଼ି ଆଜି ଫିଟ୍ ହେଉଛି।
କାର ଏଟା? କିଏ ଆଣିଲେ?
ଆଉ କ୍ରିସ୍ ଦେଖନ୍ତୁ, ଗାଡ଼ି ଅଧା ଲାଗିଗଲା ବେଳକୁ ସେ ନେଇକି ବୁଲେଇଲାଣି, ତା ହ୍ୟାଣ୍ଡେଲ୍ ବି ଲାଗିନାହିଁ।
ଆପା।
ତାପରେ କ୍ରିସ୍ ଡାଡି ତା ହ୍ୟାଣ୍ଡେଲ୍ ଲଗେଇଦେଲେ ଯେମିତି, ଦେଖନ୍ତୁ ଘର ସାରା ବୁଲେଇ ଆଣୁଛି।
ୱାଓ କ୍ରିଶ, ଏଇ ଦେଖ, ଏଇ ଏଇ ଏଇ। ଏଇ। ନା ନା, ମାର୍ବଲ ନୁହେଁ।
ତାପରେ ଆଜି ଯେହେତୁ ଧନ ଜନ୍ମଦିନ, ତ ଆମେ ମନ୍ଦିର ଯାଇଥିଲୁ ସନ୍ଧ୍ୟାବେଳେ। ଦେଖିପାରୁଥିବେ, ମନ୍ଦିରର ବେଶୀ ବି ଲୋକ ଥିଲେ ନାହିଁ। ତ ମନ୍ଦିରକୁ ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଗେ ଆଉ ଏଇ ଜାଗାଟା ବହୁତ ସୁନ୍ଦର ବି ହୁଏ। ଆଉ ଏଠି ଦେଖନ୍ତୁ, ବହୁତ ଜଣ ଆସୁଛନ୍ତି, ଯାଉଛନ୍ତି, ବଟ୍ ଆମେ ଜଲ୍ଦିର ଆସିଛୁ, ଜଲ୍ଦିର ପଳେଇମୁ ଖାଲି ଦର୍ଶନ କରିକି, କାହିଁକିନା ଠାକୁର ଦର୍ଶନ ସକାଳୁ କରାହେଇଥିଲାନି।
ମନ୍ଦିରକୁ ଆସିଛୁ ଆଜି ଧନ ଜନ୍ମଦିନ ବୋଲି। ଆଉ କ୍ରିଶ ଡାଡ଼ିକି ବି ଟୀକା ଲଗେଇ ଦେଇଛନ୍ତି। ଦେଖନ୍ତୁ, ଭିତରେ ବି ଏଲାଉ କରୁନାହାନ୍ତି ଆଉ ଫୋନ୍ କ୍ୟାମେରା, ସେ ମନା କରୁଛନ୍ତି କାହିଁକି କରିବା ନା। କ୍ରିଶ।
କ୍ରିଶ।
କ୍ରିଶ, ଆସ।
ଉଠ।
ଉଠେଇମି କ'ଣରେ, ହେଇଯାଇଛି ଫଟୋ। ପୂଜା ସରିଗଲା। ଆମ ଧନ ବୁଲୁଛି ମନ୍ଦିର ଚାରିପଟ ଆଉ କ୍ରିଶ ଡାଡି କ୍ରିଶକୁ ନେଇକି ଆସୁଛନ୍ତି। ଇଚ୍ଛାରେ ଆସୁଛି କ୍ରିଶ।
ଜୟ ଜଗନ୍ନାଥ।
ତାପରେ ଆମ ଜଗନ୍ନାଥକୁ ଧନ ଆଣିବ ବୋଲି ଭାରି ଜିଦି କରୁଥିଲା, ଜଗନ୍ନାଥକୁ ତୁ ନେଇକି ଚାଲ। ମୁଁ ମନା କଲି, କାହିଁକି ନା ତାଙ୍କୁ ଘରେ ରଖିକି ଟାଇମ୍ର ପୂଜା କରିପାରିବା ଦରକାର।
ବାଏ କ୍ରିଶ କରିଦେବ, ବାଏ।
ଏବେ ଡାଇରେକ୍ଟ
ମନ୍ଦିରରୁ ଡାଇରେକ୍ଟ କେକ୍ ଦୋକାନକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ବସିଯାଇଛନ୍ତି କ୍ରିସ୍ ଡାଡି, ଧନ, ଆଉ କ୍ରିସ୍ ଏଠି ଖେଳୁଛି।
ଆମେ ୱେଟ୍ କରୁଛୁ, କ୍ରିଶର ବି ଅର୍ଡ଼ର ଦେଇ ଦେଇକି ପଳେଇବୁ କେକ୍ ପାଇଁ। ତ ଏଠି ଦେଖନ୍ତୁ, ଜଣେ ଅଲରେଡ଼ି ଅର୍ଡ଼ର ଦେଉଛନ୍ତି, ସେ କଥା ହେଉଛନ୍ତି, ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ କ୍ରିଶ ଡାଡି, ଧନ ବସିଛନ୍ତି। ଆଉ ଆମ କ୍ରିଶ ତାର ଏନ୍ଜୟ କରୁଛି। କ୍ରିଶର ଯୁଆଡ଼େ ଗଲେ ବି ସେ ଘର କରିଦେଉଛି।
ଆରେ ହେଇଠି ଗୁପଚୁପ ଖାଇବୁନି?
ପାନିପୁରୀ କତିରେ ଅଟକିଗଲୁ ଆଉ ଏଠି ପାନିପୁରୀ ଖାଇତେ ସବୁ ଅଟକିଲେ। ଦେଖନ୍ତୁ, କ୍ରିଶ ଡାଡି ଆଉ ମୁଁ ଗୋଟେ ଅର୍ଡ଼ର ଦେଇଦେଇଛି ମିଠା ପୁରୀ ପାଇଁ ଆଉ ସେ ବନଉଛନ୍ତି।
ତାପରେ ଏଠି ଖାଇକି ଦେଖନ୍ତୁ, ଡାଇରେକ୍ଟ ପଳେଇ ଆସିଲି। ମୋ ଦୋକାନ ପାଖରୁ ଟିକେ ପରିବା ଆଣିବାର ଥିଲା, ତ ପରିବା ନେଇଗଲି। ଆଉ କ୍ରିସ୍ ଦେଖନ୍ତୁ କ'ଣ ହେଉଛି, କହୁଛି ମୁଁ ଯିବି ନାହିଁ। ଆଉ ଏଠି ଦାଦା ଆଉ ଡାଡି ବସିକି କଥା ହେଉଥିଲେ।
ବର୍ଥଡେ ପାଇଁ ଦେଖନ୍ତୁ, ଆମ ଚିଟୁ ପେଚୁ ଧନ ଖାଇଏନି କହିଲେ ମାଛ, ତ ତାଙ୍କ ପାଇଁ କଡ଼ାଇ ବିରିୟାନୀ ବନେଇଦେଲୁ ପନିରର। ତ ଏ ଦେଖନ୍ତୁ, ଏଇଟା କଡ଼େଇ ରହିଛି, କଡ଼େଇ ବିରିୟାନୀ। ତ ଏଇଠି ଦେଖନ୍ତୁ, ମସଲା ପୁରା ତଳେ ଅଛି। ତ ଏକୁ ଢାଙ୍କି ଦେବା ଟିକେ ସମୟ ପାଇଁ ସିମ୍ରେ। ନରମ ତ ଅଛି ନା ଚିଟୁ ଭାତ?
ପାଣି ଦଉନୁ ତ।
ତ କ'ଣ କହୁଛି ସେ? ସେ ଢାଳିବ କହୁଛି ଥାଳିର, ଦେଖିଲ, ଚାଲିଲା। ପୁଣି କ୍ରିଶ ଗୋଡ଼ର ଚଲା।
ଦୂର ଯା, ହ୍ୟାଣ୍ଡେଲ ବୁଲା।
ମମି ଟକ୍କର ମାରିଦେଲା ଆଉ। ଓ, ଆକ୍ସିଡେଣ୍ଟ କରିଦେଲୁ ମମି। ଓ
ଚାଲ।
ଓ, ଆସ ଆସ ଆସ। ଇସ୍। ପୁରା ମାନେ ଇଏ କ'ଣ ହଉଛି?
ଧନ, ତାକୁ ଟିକେ ଦେଇଦେ ଲୋ।
ଦେ ଟିକେ। ହଁ, ତୁ ଧର, ସେ ହାତ ଧର। ସେ ତୋ ଭାଇଟା ନା?
ହଁ।
ନାଇଁ। ହଁ।
ହଉ, କର।
କର।
ନନା ଯ।
ଟିକେ। Happy birthday.
ନନା, ସେଇଠି ଯାଉନ।
Happy birthday.
ମତେ ଦିଅ।
Happy
Happy birthday to you, Dhana. Happy birthday to you.
ଏଇ।
ତାପରେ ପଡ଼ିବ।
ଥାଉ, ସେଠି ଆଉ ମାରନି, ଏଗୁଡ଼ା ମାରନି, ଖରାପ ହବ।
କଣ ହେଲା?
ତା ଦେହରେ ହବ।
ତାକୁ ଚିମୁଡ଼ି ଦେଲା।
ଭିଡ଼ିଓ ବନ୍ଦ କରିଦିଅ।
ମାରେ।
ହଁ, ନେ।
ବେଚୁ, ଯା, ଧନୁ ଖୁଆବେ।
ବେଚୁ, ଆ, ଧନୁ ଖୁଆଦେ।
ବାବା ଯାଅ। ସିଏ ଫଟୋ ବନଉଛି ନା। ଖାଇସାରିଲେଣି?
ଏବେ ଜଷ୍ଟ ଖାଇବି।
ହଉ ହଉ, ଭଲ।
ବେଚୁ, ନେ। ତୁ ଏଇ ନେ, ତୋର ନେ।
ମୁଁ ସେ କୁହେ।
ତୁ କହିଲୁ। ଆରେ, ଏଟା ସ୍ପଞ୍ଜି କେକ୍ଟା ଦେଖୁଛୁ।
ବାବା, ସିଏ ଏବେ ଆଉ ଚଲେଇବନି ସେଟା ଏବେ। ଏବେ କିଏ ଦେଖିଲ?
ଏବେ କାଇଁ?
ଏବେ ବସିକି ଚଲେଇଲି ଟିକେ।
ମାଛ ଦୋକାନୀ ଯେତେ ଅଛନ୍ତି ସମସ୍ତେ।
ଡାଡ଼ିର ତାଙ୍କର ମାଛ ଦୋକାନୀ ବିଷୟରେ କଥା ହେଉଥିଲେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଆମ ଧନୁକୁ ୱିଶ୍ କରିଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ହାର୍ଟଲି ବହୁତ ସାରା, ବହୁତ ସାରା ଭଲ ପାଇବା, ବହୁତ ସାରା thank you. କାହିଁକିନା ଏତେ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ୱିଶ୍ କରିବା ବି ଛୋଟ ମୋଟ କଥା ନୁହେଁ। ଆଜିକାଲି ଲାଇଫ୍ର ସମସ୍ତେ ଯେଝା ଲାଇଫ୍ର ଯେଝା ବିଜି, ବଟ୍ ସେତିକି ଇମ୍ପୋର୍ଟାନ୍ସ ଦେଇକି ଆମ ଧନୁକୁ ୱିଶ୍ କରିଥିବାରୁ ତ ହାର୍ଟଲି thank you. ଆଉ ଠାକୁର କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ମୋ ଧନକୁ ବି ଦିଅ। ଆଉ ଓକେ ଫ୍ରେଣ୍ଡସ୍, ଆଉ ଏଠି ଡାଡ଼ି ଆଉ କ୍ରିଶ ଡାଡ଼ି କଥା ହେଉଛନ୍ତି, ତ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍।
ବିହାର ଏତେ ଲୋକ ଠେଲା ପେଲା ବେଳେ ସେ ବିହାରୀ ପାଖରେ କେହି ନାହାନ୍ତି। ଦି ଚାରି ଜଣ, ତିନି ଚାରି ଜଣ। କେତେ ଲୋକ କାମ କରୁଛନ୍ତି ତା ଭିତରେ। ତାପରେ ରବିବାର ଦିନ।
ଆପା ଫୋନ କୁଆଡ଼େ ଗଲା?
ଦେଖିଲୁ, ଦେଖିଲୁ, ଯିବା ଚାଲ।
ଏଟା କଣ ଉଷୁମିଳିଆ ଗନ୍ଧ ହଉଛି ଧନ? ସେ ରୁମଟା କଣ ଓଦା ସବୁ କରି ପକେଇ ଦେଇଛୁ?
ନା, ଫ୍ୟାନ୍ ଅନ୍ ହେଇନି।
ନା ନା, ଏ ଷ୍ଟୁଲଟା ନେଇଯାଅ ନା, ସିଏ ପୁଣି ପଡ଼ିବ। ଦେ ଦେ ମଉସାଙ୍କୁ, ସେଇଟା ଲଗେଇକି ଚଢିଯିବ ଝରକା ସେଇଠୁ। ଏଇ ଧନ।
ତାପରେ ଏଠି ଦେଖନ୍ତୁ, ମୁଁ ଆସିଗଲି ବାସନ ଫାସନ ମାଜିତେ। ଆଜ୍ ରେଗୁଲାର ଆମ କାମ ହେଲା ବାସନ ମାଜିବା କଥା ମାଜିବା, ଘର ପୁରା ସଫା କରିବା କଥା କରିବା। ତାପରେ ଏଠି ଦେଖନ୍ତୁ, ଆସିକି ଜଲ୍ଦି ଜଲ୍ଦି ସବୁ ମୁଁ ମାଜି ଦେଇଥିଲି। ତାପରେ ଖାଲି ଧୋଇବାର କାମ ଥିଲା, ତ ଧୁଆ ଧୋଇ କରିଦେଇକି ସଫା କରିଦେଉଥିଲି। ଆଉ ରୁମ୍ ଝାଡ଼ୁ ଫାଡ଼ୁ କରିବାର ଥିଲା, ତ ସେ ସବୁ ସେଟ୍ କରିବାର ଥିଲା, ତ କରୁଥିଲି। ତାପରେ ଧନକୁ ଦେଖିଥିବେ କେତେ ଥଣ୍ଡା ହେଇଯାଇଛି, ମଝିରେ ମଝିରେ କାଶି ଦେଉଥିଲା ମୋ ପାଖରେ ଆସିକି। ତାପରେ ଏଠି ଦେଖନ୍ତୁ ଝାଡ଼ୁ ଫାଡ଼ୁ, କାହିଁକିନା ଧନ ଆଉ କ୍ରିଶ ପେଚୁ ମିଶି ବେଲୁନ ଗୁଡ଼ା ସବୁ ଫଟାଇ ଫୁଟା ଦେଇଥିଲେ, ତ ତାକୁ ସବୁ ଏକାଠା କରିଦେଇଥିଲେ। ଆଉ କ୍ରିଶ ଡାଡ଼ିଙ୍କ ମନ ବହୁତ ଦୁଃଖ ବସିଛନ୍ତି, ଦେଖିପାରୁଥିବେ। କାହିଁକି ଜାଣିଛନ୍ତି ନା? କାହିଁକି ନା ଧନର କାହିଁକି ଏକ୍ସଟ୍ରା ହଳ ଡ୍ରେସ୍ ଆସିଲା ନାହିଁ। ମୁଁ ଅଲରେଡ଼ି 3 ହଳ ତା'ର ଡ୍ରେସ୍ କରିଥିଲି ତା ବର୍ଥଡ଼େ ପାଇଁ ବୋଲି, 2ଟା ବର୍ଥଡ଼େ ପାଇଁ ଆଉ ଗୋଟେ ଦଶହରା ପାଇଁ। ବଟ୍ ସିଏ କ'ଣ କରିଥିଲା ନା, ମଝିରେ ଯେଉଁ ଦଶହରା ଛୁଟି ହେଲା ସବୁ ପିନ୍ଧି ଦେଇଛି ନା, ଆଉ ମୁଁ କେମିତି ମୁଁ ଦେଖି ନାହିଁ। ଆଉ ଖାଲି ଗୋଟେ ଲେଗିନ୍ ନୂଆ ଥିଲା, ତ ମୁଁ ନୂଆଟା ଲେଗିନ୍ଟା ପିନ୍ଧେଇ ଦେଇଥିଲି। ସେ ତ କ୍ରିଶ ଡାଡ଼ିଙ୍କ କହିବା ଅନୁସାରେ, ତୁମେ ଲେଗିନ୍ ଲୋକ ଦେଖିଏ ନା, ତୁମେ ଡ୍ରେସ୍ କାହିଁକି ଆଣିଲନି? ଆଉ ଧନ ଯେଉଁ ଡ୍ରେସ୍ଟା ଆଜି ପିନ୍ଧିଥିଲା, ସେଇଟା ମୋ ନାନୀ ତା ବର୍ଥଡ଼େ ପାଇଁ ଦେଇଥିଲେ। ତ ମୋତେ ଲାଗିଲା ନାନୀ ତ ଦେଇଛନ୍ତି, ପୁଣି କ୍ରିଶ ବର୍ଥଡ଼େର କେମିତି ବି ତା'ର ଗୋଟେ ନୂଆ ଆସିବ ନା, ଆଉ ଆଗକୁ ଦୀପାବଳି ଅଛି, କେମିତି ବି ନୂଆ ପିନ୍ଧିବ, ମୁଁ ସେଇଆ ଭାବିକି ଆଣିଥିଲିନି। ସେ କହୁଛନ୍ତି ତୁମ ଝିଅକୁ ତୁମେ ଭଲ ପାଉନ, ତୁମ ପୁଅକୁ ଭଲ ପାଉଛ, ମୋ ଝିଅକୁ ଆଉ କେୟାର କରୁନ। ସକାଳୁ ଗଲା ସେଇଆକୁ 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 କହି କହି କୁହନା, ଆଜି ଦିନମାନ କମ୍ ସେ କମ୍ 5-6 ଥର ସେ ସେଇ କଥାକୁ ନେଇକି ମୋ ସାଙ୍ଗରେ ଯୁକ୍ତି ଚଲେଇଛନ୍ତି ନା। ଯାହା ବି କୁହ, ତାଙ୍କ ଝିଅକୁ ସେ ବେଶୀ ଭଲ ପାଉଛନ୍ତି। ସିଏ କ'ଣ କୁହନ୍ତି, ସିଏ କହିବା ଅନୁସାରେ ସିଏ ତାଙ୍କ ଝିଅକୁ ଭଲ ପାଉଛନ୍ତି, ମୁଁ ଭଲ ପାଉନି। ତ ଦେଖୁଥିବେ କେଉଁଠି ବାହାର ଲୋକ କଳି ଲଗାନ୍ତି, ଆମ ଘରେ କିନ୍ତୁ ମୋ ସ୍ୱାମୀ ମୋ ସାଙ୍ଗରେ କଳି ଅଧିକ କରନ୍ତି। ତ ସମସ୍ତଙ୍କ ଘରେ ଏଇଆ ହୁଏ ନା ନାହିଁ, କମେଣ୍ଟରେ କହିବେ। ତ ଏଇଠି ମୁଁ ଖରକା ଖରକି ଟାଇମ୍ର ସେ ଟିକେ ମୋତେ ହେଲ୍ପ କରୁଛନ୍ତି, ଯାହା ହଉ ଟିକେ କ'ଣ କୁହନ୍ତି। ଆଉ ଆମ ଧନ ଦେଖିପାରୁଥିବେ, ତାର ତା ମସ୍ତିର ବ୍ୟସ୍ତ। ତାପରେ ଏଠି କ୍ରିଶ ଦେଖନ୍ତୁ ରାଗିକି ସୋଫା ସେପଟର ଗଡ଼ଉଛି।
ସେ ଏପଟକୁ ଆସୁଥିଲାନି।
ଭଲସେ କହୁଛି, ଚେହେରା
ମୁଁ ତାକୁ ଯେତେ ଉଠ ଉଠ
କଣଟା କହିଛୁ?
ମୁହଁ ଜାତ କର ଚଲେଇବ।
କହିଲା ବେଳକୁ ସେ ଉଠୁଥିଲାନି। ତ ମୁଁ ତାକୁ ଟେକିକି ଗୋଟେ ସାଇଡ଼୍ରେ ବସେଇ ଦେଇଥିଲି।
ଦେଖୁନ, ସବୁବେଳେ ମେ ମେ ହଉଛି, ଏ କିଛି ନାହିଁ।
ସେ ପୁଣି ସେଇଠି ଗୋଟେ ଜାଗାରେ ଗଡ଼ିକି ପୁଣି କାନ୍ଦୁଛି।
କଣ କାନ୍ଦିବି? ତାହେଲେ କଣ କହିବ?
ସେ ବି ଛୁଆବେଳେ ତ ମେ ମେ ହୁଏନି ତା ଭଳିଆ।
ତ ମୁଁ କଣ କରିବି ସେଠୁ?
ତୁମେ ସବୁବେଳେ ମେ ମେ ହେଇଛ।
ମୋ ଯୋଗୁଁ କଷ୍ଟ।
ପେଟରେ ଧରିଲା ଦିନଠୁ ମେ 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 ମେ।
ତୁମ ଭଳିଆ ସ୍ୱାମୀ ବାହା ହେଇକି ମେମେ ହଉଛି।
ସେ ସ୍ୱାମୀଟା ହେଲା ତାହେଲେ ଆଉ ମେ କରୁଛି ଆଉ ଏଇଆ ନା।
ଆଁ, ଟର୍ଚର କରୁଛୁ ମତେ। ଏ କ୍ରିଶ, ଉଠ ଟିକେ, ଉଠ ଟିକେ, ଉଠୁ ଉଠୁ, ଖରିକି ଦେରେ, ଉଠୁ। ଗୁଡ ବୟ ନା, ଉଠି ପଡ ଏପଟକୁ।
ଶୁଣିବାର ନାହିଁ, ଶୁଣିବନି ମାଡୁଆ ଗୋଟେ।
କିଏ ଶୁଣିଲା? ମୋ ଗୁଡ ବୟ ସେ। ଗୁଡ ବୟ କାହିଁକି?
ତୁମ ଗୁଡ ବୟ।
ଆଉ ମୋ ଗୁଡ ବୟ କାହିଁ ବାବା?
ତୁମର କଣ ଗୋଟେ ଗୁଡ ବୟ?
I ଦେଖ, ଗୁଡ ବୟ ଠିଆ ହେଲା।
ଗଧା ଗଧା।
ତାକୁ ଔଷଧ ଖୁଆଇଦେଲ ଟିକେ।
ଗଧା ଗଧା ଗଧା।
ଔଷଧ ଖାଇବ।
ଏଇଟା ମତେ ଜର ହେଲାଣି।
ଜ୍ୱର ନା? ହଁ, ଆପାକୁ ଔଷଧ ଖୁଆଇଦେଲ।
ହୁଁ।
ଓଏ ଆପା।
ଦେଖ।
ହୁଁ ହୁଁ।
ଦେଖ।
ନା, ନାଇଁ, ନାଇଁ, नहीं देखिए कौन दीदी संग देखिए।
ଏଇଠି।
इधर आ, बिल्डिंग बनाएंगे, आजा जल्दी। हावड़ा हावड़ा ब्रिज बनाएंगे, आजा इधर आ।
ଧନଟା ହେଲା ଏକ ନମ୍ବର ବଦମାସ। ବେଲୁନ ଫଟେଇକି ଘର ସାରା ବେଲୁନ।
Howrah bridge.
ମୁଁ ଫଟେଇନି ଗୋଟେ ବି।
Howrah bridge, Howrah, Howrah bridge, Howrah bridge, Howrah bridge.
Daddy, blog ଶୁଣିବ।
ହଁ।
ଓକେ ଫ୍ରେଣ୍ଡସ୍,
कौन सा ब्लॉक लाना भाई?
ଏ ବାଲା।
ବ୍ଲଗ୍ଟି ଏତିକି ଥିଲା ଆଉ ଭଲସେ ବର୍ଥଡ଼େ ହେଇଗଲା।
नहीं लाना।
और क्या लाना बोलना है?
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.